ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲାଉର ଗୋଟେ ନ୍ୟୁ ରେସିପି ବନେଇବାକୁ ଯାଉଛି। ଏଟାକୁ ଲାଉ ମନଚୁରିଆନ କିମ୍ବା ଲୌକି ମନଚୁରିଆନ ବି କୁହାଯାଏ। ତ ମୁଁ ଲାଉରେ, ଆପଣ ମନଚୁରିଆନ ତ ବହୁତ ପ୍ରକାର ବନେଇଥିବେ, ମୁଁ ଏଇଟା ଲାଉରେ ବନାଉଛି। ଏଇଟା ବହୁତ ହେଲ୍ଦି ଆଉ ଖାଇବାକୁ ବହୁତ ଟେଷ୍ଟି। ପିଲାମାନେ ଲାଉ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ରାନ୍ଧିଲେ ତାଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ସେମାନେ ଆରାମସେ ଖାଇପାରିବେ। ଆପଣ ଆକୁ ଲଞ୍ଚ ବକ୍ସରେ ବି ଦେଇପାରିବେ ପିଲାମାନଙ୍କୁ। ତ ତାର ପ୍ରୋସେସଟା ଦେଖିନିଅନ୍ତୁ। ପାଇଁ ଗୋଟେ ଲମ୍ବା ଟାଇପ୍ର ଲାଉ ନେଇଛି, ମୁଁ ତାକୁ ଛଡ଼େଇ ଦେଇଛି। ଆପଣ ଛୋଟ ଲାଉ ବି ନେଇପାରିବେ। ତାକୁ ଟିକେ ଲମ୍ବା ଲମ୍ବା କାଟିକି ତାକୁ ଘଷି ଦେଇଛି ମୁଁ, ଏବଂ ସେଥିରୁ ବର୍ତ୍ତମାନ ମୁଁ ଚୁପୁଡ଼ିକି ତା ପାଣିଟା କାଢ଼ି ଦେଉଛି ତାକୁ ଡ୍ରାଏ କରିବା ପାଇଁ। ଆପଣ ଯେମିତି ଭଲ ଭାବରେ ପାଣିଟା ତାର କାଢ଼ିଦେଲେ, ତାହେଲେ ମଞ୍ଚୁରିଆନଟା କମ୍ ତେଲ ଟାଣିବ। ଏବେ ମୁଁ ସେଥିରେ ଯେଉଁ ଲାଉଟା ଚୁପୁଡ଼ା ହେଇ ରହିଥିଲା, ସେଥିରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ସବୁ ପ୍ରକାର ଟିକେ ମସଲା ପକାଇ ଦେଉଛି ଆଉ କିଛି ପିଆଜ ପକାଇ ଦେଉଛି। ଭିତରେ ଗୋଟେ ଚାମଚ ମଇଦା, ଆକ୍ଚୁଆଲି କର୍ଣ୍ଣଫ୍ଲୋର୍ ବି ଆପଣ ୟୁଜ୍ କରିପାରିବେ, ଆଉ ଗୋଟେ ଚାମଚ ବେସନ ପକାଇଦେଲି। ଆଉ ମୁଁ ଏଥିରେ ପାଣି ମିଶାଇବିନି, କାରଣ ଲାଉଟା ଟିକେ ମଏଶ୍ଚର୍ ଥାଏ। ତ ତାକୁ ମୁଁ ଭଲସେ ମିକ୍ସ କରିନେଉଛି। ଏବେ ୟାକୁ ମୁଁ ଛୋଟ ଛୋଟ ବଲ୍ରେ ଯେମିତି ବାଇଣ୍ଡ କରିଦେବି। ଭଲ ଭାବରେ ମିକ୍ସ କରିସାରିଲା ପରେ ଛୋଟ ଛୋଟ ବଲ୍ ବନେଇଦେବି। ଆଉ ଏଥିରେ କିଛି ଡ୍ରାଏ କର୍ଣ୍ଣଫ୍ଲୋର୍ ଯେ ଉପରେ ତାକୁ ଟିକେ ଛିଞ୍ଚିଦେବା, ତା ଦ୍ୱାରା ସେଇଟା ଯେ କ୍ରିସ୍ପିନେସ୍ ତାର ବହୁତ ବଢ଼ିଆ ଆସିବ। ଏବେ ମୁଁ ତେଲକୁ ଭଲ ଭାବରେ ଗରମ କରିଦେଇଛି। ଏବେ ମୁଁ ତାକୁ ଛାଙ୍କି ଦେଉଛି। ଆପଣ ତାକୁ ଗୋଲ୍ଡେନ୍ କରିକି ଛାଙ୍କି ନେବେ। ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଏ ଦେଖନ୍ତୁ, ଆମର ଗୋଲ୍ଡେନ୍ ହେଇ ଆସିଲାଣି। ତ ମଝିରେ ମଝିରେ ମୁଁ ତାକୁ ଲଉଟେଇ ଦେଉଛି। ଏ ରେସିପିଟା ଆପଣ ନିଶ୍ଚିତ ବନେଇବେ। ଆପଣଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରିକି ବି ଜଣେଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଆମର ସବୁ ଫ୍ରାଏ ହେଇଗଲା। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଯାଉଛି। ସୋରିଷ ତେଲ ମୁଁ ୟୁଜ୍ କରୁଛି। ସେଥିରେ ଯାହା ବି ଆପଣ ପରିବା ୟୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁ ପରିବା ଆପଣଙ୍କ ପିଲାଙ୍କୁ, ଘର ଲୋକଙ୍କୁ ପସନ୍ଦ, ସେଇ ପରିବା ପକାଇବେ। ମୁଁ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ନେଇଛି। ଆପଣ ଯେଉଁ ବି ପରିବା ୟୁଜ୍ କରୁଛନ୍ତି ତାକୁ ନେଇପାରିବେ। ଆଉ ସେଥିରେ ସବୁ ଲଙ୍କାଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଧନିଆ ପତ୍ର ପକାଇ ତାକୁ ଟିକେ ଫ୍ରାଏ କରିଦେବା। ମୋତେ ପରିବାକୁ ବେଶୀ ଫ୍ରାଏ କରିବାର ନାହିଁ, ପରିବାକୁ ଅଳ୍ପ ଟିକେ ଫ୍ରାଏ କରିଦେବି। ଟିକେ ତା'ର କ୍ରଞ୍ଚିନେସ୍ ଥିବ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ବାସ୍ ଟିକେ 1 ମିନିଟ୍ ଭଳିଆ ଫ୍ରାଏ କରିନେବି ତାକୁ ମୁଁ। ଏବେ ସେଥିରେ ମୁଁ ଯେଉଁ ଭାଜିକି ରଖିଥିବା ବଲ୍ ଗୁଡ଼ାକ, ଲାଉ ବଲ୍ ଗୁଡ଼ାକ ପକାଇ ଦେଉଛି। ଏବେ ମୁଁ ସେଥିରେ ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ଆଉ ସେଜୱାଇନ୍ ସସ୍ ପକାଇ ଦେଉଛି। ଯଦି ଆପଣ ସେଜୱାଇନ୍ ସସ୍ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ ବି କରିପାରିବେ। ଟିକେ ଚିଲି ଫ୍ଲେକ୍ସ ୟୁଜ୍ କରିନେବେ ତ ବହୁତ ବଢ଼ିଆ ଲାଗିବ, ମାନେ ଲଙ୍କା ଗୁଣ୍ଡଟା। ଏବଂ ତାକୁ ଟିକେ ସମୟ ଫ୍ରାଏ କରିଦିଅନ୍ତୁ। ପରିବାଟା ଟିକେ କ୍ରଞ୍ଚି ରହିଲେ ହିଁ ଟେଷ୍ଟ ଲାଗେ ମଞ୍ଚୁରିଆନରେ। ମୁଁ ଏଇଟା ଡ୍ରାଏ ମନଚୁରିଆନ ବନାଉଛି। ଆଉ ଯେଉଁ ଆମେ ଲାଉଟା ଚୁପୁଡ଼ିକି ସେଥିରୁ ପାଣିଟା ରଖିଥିଲେ, ସେଇଟା ଆମେ ଗ୍ରେଭି ବନେଇବାରେ ୟୁଜ୍ କରିପାରିବା, ଯଦି ଆପଣ ଗ୍ରେଭି ଚାହାନ୍ତି। ନହେଲେ ଅଲଗା କୌଣସି ଡାଲି କିମ୍ବା ଅଟା ଦେଇକି ତାକୁ ଦଳିକି ରଖିପାରିବେ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇଟା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଟେଷ୍ଟ କରନ୍ତୁ ଆଉ ବନାନ୍ତୁ ଏଇଟା ଏମିତି। ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।